ପଢ଼ିବା, ଗଢ଼ିବା ଓଡ଼ିଶା।
ମୁଁ ବୀଣା ଦିଦି ଆପଣଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଗପଟିଏ। ଏହି ଭିଡିଓଟିକୁ ପିଲା ପାଖରେ ବସି ଦେଖନ୍ତୁ ଏବଂ ଗପଟିକୁ ଶୁଣିବାକୁ କୁହନ୍ତୁ। ଆସନ୍ତୁ ଆଜି ଆମେ ସ୍ତର ୩ର ସପ୍ତମ ଗପ ଶୁଣିବା। ଗପଟିର ନାମ ହେଉଛି ରବର ଓ ପେନସିଲ। ଏକଦା ରବର ଓ ପେନସିଲ ସାଙ୍ଗ ହୋଇ କଥା ହେଉଥିଲେ। ଉଭୟ ବହୁତ ପରିଶ୍ରମୀ ଥିଲେ। ଦୁଇ ଜଣ ଜାଣିଥିଲେ ଯେ କେହି କାହା ବିନା କିଛି କରିପାରିବେ ନାହିଁ। ଦିନେ ପେନସିଲ ସିଧା ଗାର ଟାଣୁ ଟାଣୁ ଗାରଟି ଭୁଲରେ ବଙ୍କା ହୋଇଗଲା। ପେନସିଲର ମନ ବହୁତ ଦୁଃଖ ହେଲା, କାରଣ ସେ ଜାଣିଥିଲା ରବରର ଦେହ ଖରାପ ଅଛି। ସେ ରବରକୁ କ୍ଷମା ମାଗିଲା। ରବର ପଚାରିଲା, ସାଙ୍ଗ, କ'ଣ ପାଇଁ? ପେନସିଲ କହିଲା, ମୋର ଭୁଲ ପାଇଁ ତୁମେ ବାରମ୍ବାର ଆଘାତ ପାଉଛ। ମୁଁ ଯେତେବେଳେ ଭୁଲ କରୁଛି, ତୁମେ ମୋ ଭୁଲକୁ ସୁଧାରୁଛ। ଫଳରେ ନିଜ ଦେହର କିଛି ଅଂଶକୁ ହରାଇ ଛୋଟ ହୋଇଯାଉଛ। ରବର କହିଲା, ଏହା ସତ, କିନ୍ତୁ ତୁମେ ମନ ଦୁଃଖ କର ନାହିଁ। ତୁମେ ଭୁଲ କଲେ ମୁଁ ଠିକ୍ କରିବା ପାଇଁ ତିଆରି ହୋଇଛି। ମୋ କାମରେ ମୁଁ ଖୁସି ଅଛି। ତୁମେ ଯଦି ମନ ଦୁଃଖ କରିବ, ମୋତେ ଭଲ ଲାଗିବ ନାହିଁ। ଏଠାରେ ଗପ ସମ୍ପର୍କିତ କିଛି ପ୍ରଶ୍ନ ଦିଆଯାଇଛି। ଆପଣ ପିଲାକୁ ସେଗୁଡ଼ିକ ପଚାରିବା ସହ ଚିନ୍ତା କରି ଉତ୍ତର କହିବା ପାଇଁ କୁହନ୍ତୁ। ପେନସିଲର ମନ ଦୁଃଖ ହେଲା କାହିଁକି? ରବର ପେନସିଲକୁ କ'ଣ କହି ବୁଝାଇଲା? ଏହି ଗପରୁ ତୁମେ କ'ଣ ଶିଖିଲ କୁହ? ଆଜି ଆମେ ରବର ଓ ପେନସିଲ ଗପ ଶୁଣିଲେ। ମୁଁ ଆଉ ଏକ ଗପ ନେଇ ଖୁବ୍ ଶୀଘ୍ର ଆସିବି।